ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆମେ ଏଠି ବାହାରି ପଡ଼ିଲୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ, କାହିଁକିନା ଦିନବେଳେ ଆମେ କୁଆଡ଼େ ଯାଇପାରିଲୁନୁ। ୟାର ଏକ୍ଜାମ୍ ସରିଲା ପରେ ଆମେ ଭାବିଥିଲୁ ନନ୍ଦନକାନନ ଯିବା, କିନ୍ତୁ ସୋମବାର ଦିନ ତ ନନ୍ଦନକାନନ ବନ୍ଦ, ତ ଯାଇ ହେଲାନି। ତ ଭାବିଲୁ ଚାଲ ସନ୍ଧ୍ୟାବେଳକୁ ଯିବା, କାହିଁକିନା ମାଉସୀର ବି ଏମିତି ଟ୍ୟୁସନ୍ ଟାଇମ୍, ସେ 6ଟାରୁ 8ଟା ଟ୍ୟୁସନ୍ କରନ୍ତି, ତ ବେକାର ଘରେ ରହିକି କାହିଁକି ବୋରିଂ ହେବୁ। ତ ଆମେ ବାହାରି ପଡ଼ିଲୁ ଏସ୍ପ୍ଲାନେଡ୍। ଆଉ ଏଠି ଆମେ ଦୁଇ ଭଉଣୀ ଫାର୍ଷ୍ଟ ଟାଇମ୍ ଯାଇଛୁ, ମାନେ ମୁଁ ତ ସ୍ୱାମୀଙ୍କ ସହିତ ସବୁବେଳେ ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେକାଳେ ମୁଁ ଏକା। ତ ଚାଲନ୍ତୁ, ଆମେ କୁଆଡ଼େ ବି ଗଲୁନୁ, କେବଳ ଡାଇରେକ୍ଟ ପଳେଇଲୁ ଫୁଡ଼୍ କୋର୍ଟ। ଆଉ ଯାଇକି ଆମେ ଗୋଟେ ପିଜା ଅର୍ଡ଼ର କରିଦେଲୁ, ବାଲା ଚିଜ୍ କର୍ନ ବାଲା। ଆଉ ଯାଇକି ଦୁଇ ଭଉଣୀ ଟିକେ ପିଜା ଏନ୍ଜୟ କଲୁ। ଆଉ ଦେଖନ୍ତୁ, କିଛି ସମୟ ପରେ ଆମର ପିଜା ବି ଆସିଗଲା। ଅର୍ଡ଼ର ଦେଇଥିଲୁ, 10-15 ମିନିଟ୍ ଲାଗିଲା, ଚିଜ୍ କର୍ନ ବାଲା। ଆଉ ସାନ ଖାଇବ ଫାର୍ଷ୍ଟ ଟାଇମ୍। ଆମେ ତ ଯେବେଳେ ଗଲେ, ମାନେ ଏଇଠୁ ଏସ୍ପ୍ଲାନେଡ୍ ଗଲେ ମାନେ ପିଜା ହିଁ ଖାଇବାର ଅଛି। ପିଜା ନାଇଁ ସ୍ୟାଣ୍ଡୱିଚ୍ ନହେଲେ ବର୍ଗର। ମୋତେ ବର୍ଗର ପସନ୍ଦ ନୁହଁ, ତ ପିଜା ଟିକେ ଇଚ୍ଛା ଲାଗେ ଗଲେ ମାନେ। ତ ଏଇଠି ଆମର ଅର୍ଡ଼ର ହେଇଗଲା, ଆସିଲା, ଆଉ ବହୁତ ଟେଷ୍ଟି। ଆଉ ଡୋମିନୋଜ୍ର ପିଜା ମାନେ ତ ବେଶୀ ଟେଷ୍ଟି ହିଁ ଲାଗିବ। ତ ତାକୁ ମୁଁ କହୁଛି କେମିତି ଲାଗୁଛି, ସେ କହିଲା ହଁ ବଢ଼ିଆ ହେଇଛି। ତ ବସିକି ଦୁଇ ଭଉଣୀ ପୁରା ଖାଇଦେଲୁ ଜୋରସୋର ସେ। ଆଉ କୋଲ୍ଡ ଡ୍ରିଙ୍କସ୍ ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ତ ଅର୍ଡ଼ର ଆସିଥିଲା ତା ସହିତ। ପିଜା ବହୁତ କଷ୍ଟରେ ଆମେ ଖାଇଲୁ, ବହୁତ ସାରା, ମାନେ ବହୁତ ବଡ଼ ନା, ଅବଶ୍ୟ ଆମେ ମିଡ଼ିୟମ୍ର କରିଥିଲୁ, ହେଲେ ବି ଏତେ ବଡ଼ ଖାଇଲା ବେଳକୁ ଟାଇମ୍ ଲାଗିଲା ଆମକୁ। ତ ଏଇଟା ଖାଇକି ପୁରା ଖୁସି ବାସି ହେଇକି ପଳେଇ ଆସିଲୁ। ଆଉ କୁଆଡ଼େ ଯାଇନୁ ଆମେ ସାଙ୍ଗମାନେ, କେବଳ ଏଠି ଡାଇରେକ୍ଟ ଫୁଡ଼୍ କୋର୍ଟ ଗଲୁ, ଖାଇଲୁ, ଆଉ ଟିକେ ବୁଲାବୁଲି କରିକି ଦେଖିଲୁ। ସାନକୁ ଟିକେ ଦେଖେଇଲୁ ସବୁଆଡ଼େ ବୁଲାବୁଲି କରିକି ଆଉ ଆସିଲୁ। ଆଉ ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ଆଉ ଏଠି ଚାଲିଛି ତା'ର ପିଜା ଏନ୍ଜୟ, ତା ସହିତ ଫଟୋ ଭିଡ଼ିଓ। ତ ଏମିତି କଥା। ଆଉ ତାପରେ ଖାଇସାରିଲା ପରେ ମୁଁ ଯାଇକି ଗୋଟେ ମାନେ ସର୍ଟ କମେଡ଼ି ଭିଡ଼ିଓ ପାଇଁ ଏଇଟା ଗୋଟେ ଭିଡ଼ିଓ ବନେଇଦେଲି। ଗୋଟେ କମେଡ଼ି ଭିଡ଼ିଓ ଆସିବ ଆଗକୁ, ଦେଖିବେ। ତାପରେ ସରିଲା ପରେ ଆମେ ଏଠି ପଳେଇ ଆସିଲୁ ବାହାରକୁ। ଆଉ କିଛି ଭିଡ଼ିଓ ବନେଇନି, ବାସ୍ ଏତିକି ଥିଲା ଆମର ଭୁବନେଶ୍ୱରର କିଛି ଭିଡ଼ିଓ। ତ ସର୍ଟରେ ଯାହା ଟିକେ ଦେଇଥିଲି ଆପଣମାନଙ୍କୁ। ଆଉ ତ ବାହାରେ ଗୋଟେ ବଢ଼ିଆ ଏଡ଼େ ଅର୍ଣ୍ଣାମେଣ୍ଟସର ଗୋଟେ ଭିଡ଼ିଓ, ମାନେ ଷ୍ଟାଚୁ ଲଗାଇଥିଲା। ତ ଏମିତି ବାହାରି ଗଲୁ ଆମେ। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। Bye bye.